ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ଅପ୍ରେଲ 2026 ମାସିକ ରାଶିଫଳ ଅନୁସାରେ କ'ଣ କହୁଛି କନ୍ୟା ରାଶିର ଭାଗ୍ୟ ଭବିଷ୍ୟତ, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର କନ୍ୟା ରାଶି, କନ୍ୟା ଲଗ୍ନ ବା ନାମ ଅନୁସାରେ କନ୍ୟା ରାଶି, ସେଇ ଦର୍ଶକ ବନ୍ଧୁଙ୍କ ମାନଙ୍କ ପାଇଁ ଆମର ଏଇ ଭିଡ଼ିଓ। ପ୍ରିୟ ଦର୍ଶକ ବନ୍ଧୁ, ଅପ୍ରେଲ ମାସିକ ରାଶିଫଳ 2026 ଅନୁସାରେ ଏହି ମାସରେ ସୂର୍ଯ୍ୟଙ୍କ ଗୋଚର ଯଥାକ୍ରମେ ଆପଣଙ୍କର ସପ୍ତମ ଏବଂ ଅଷ୍ଟମ ଘରେ ହେବ। ଜ୍ୟୋତିଷ ନୀତି ଅନୁସାରେ ଏହି ଦୁଇଟି ଗୋଚରକୁ ଅନୁକୂଳ ବିବେଚନା କରାଯାଏ ନାହିଁ। ତଥାପି ଯଦି ଆମେ ତୁଳନା କରିବା, ତେବେ ଅପ୍ରେଲ 14 ପରେ ଗୋଚର କିଛିଟା ଭଲ ବୋଲି ବିବେଚନା କରାଯିବ। ଯଦିଓ ଏହା ଅଳ୍ପ ମାତ୍ରାରେ ହୁଏ, ଏହାର ଅର୍ଥ ହେଉଛି ମାସର ଆରମ୍ଭରୁ ଅପ୍ରେଲ 14 ପର୍ଯ୍ୟନ୍ତ ସୂର୍ଯ୍ୟଙ୍କ ଗୋଚରକୁ ଦୁର୍ବଳ ରହିବ, କିନ୍ତୁ ଅପ୍ରେଲ 14 ପରେ ଏହା ଅପେକ୍ଷାକୃତ ଅଧିକ ଅନୁକୂଳ ଫଳାଫଳ ପ୍ରଦାନ କରିପାରେ। ମଙ୍ଗଳଙ୍କ ଗୋଚର ବିଷୟରେ କହିବାକୁ ଗଲେ ଏହା ଅପ୍ରେଲ 2 ପର୍ଯ୍ୟନ୍ତ ଷଷ୍ଠ ଘରେ ରହିବ, ଯାହା ସାଧାରଣତଃ ବହୁତ ଅନୁକୂଳ ବୋଲି ବିବେଚନା କରାଯାଏ। କିନ୍ତୁ ଏହି ସମୟ କେବଳ 2 ଦିନ ପାଇଁ ରହିବ। ଏହାପରେ ମଙ୍ଗଳ ଶନି ସହିତ ଆପଣଙ୍କର ସପ୍ତମ ଘରେ ପ୍ରବେଶ କରିବେ, ଯାହାକୁ ଅନୁକୂଳ ବୋଲି ବିବେଚନା କରାଯାଏ ନାହିଁ। ପ୍ରକୃତରେ କିଛି କ୍ଷେତ୍ରରେ ମଙ୍ଗଳ ଦୁର୍ବଳ ଫଳାଫଳ ମଧ୍ୟ ଦେଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ବୁଧଙ୍କ ଗୋଚର ବିଷୟରେ କହିବାକୁ ଗଲେ ଏହା ଅପ୍ରେଲ 11 ପର୍ଯ୍ୟନ୍ତ ଷଷ୍ଠ ଘରେ ରହିବ, ଯାହା ଆପଣଙ୍କୁ ବହୁତ ଅନୁକୂଳ ଫଳାଫଳ ଆଣିବ। ଏହାପରେ ବୁଧ ଅଧିକାଂଶ ସମୟ ପାଇଁ ସପ୍ତମ ଘରେ ରହିବେ, ଯାହାକୁ ଅନୁକୂଳ ଫଳାଫଳ ପ୍ରଦାନ କରିବା ପାଇଁ ବିବେଚନା କରାଯାଏ ନାହିଁ। ବୃହସ୍ପତିଙ୍କ ଭ୍ରମଣ ଆପଣଙ୍କର ଦଶମ ଘରେ ମିଥୁନ ରାଶିରେ ନିଜ ନକ୍ଷତ୍ରରେ ଘଟିବ। ଏହା ମିଶ୍ରିତ ଫଳାଫଳ ଆଣିପାରେ ବୋଲି ବିବେଚନା କରାଯାଇପାରେ। ଏହି ସମୟରେ ଶୁକ୍ରଙ୍କର ଭ୍ରମଣ ଆପଣଙ୍କର ଅଷ୍ଟମ ଘରେ ଅପ୍ରେଲ 19 ପର୍ଯ୍ୟନ୍ତ ରହିବ, ଯାହାକୁ ହାରାହାରି ଫଳାଫଳ ପ୍ରଦାନ କରିବା ପାଇଁ ବିବେଚନା କରାଯାଏ। ପ୍ରିୟ ଦର୍ଶକ ବନ୍ଧୁ, 19 ଅପ୍ରେଲ ପରେ ଶୁକ୍ର ଆହୁରି ଅଧିକ ଅନୁକୂଳ ଫଳାଫଳ ଦେବା ଆରମ୍ଭ କରିବେ, କିନ୍ତୁ ଶନି ଭ୍ରମଣ ନିରନ୍ତର ଆପଣଙ୍କର ସପ୍ତମ ଘରେ ରହିବ, ଯାହାକୁ ନିୟମ ଅନୁସାରେ ଅନୁକୂଳ ବୋଲି ବିବେଚନା କରାଯାଏ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଏହି ସମୟରେ ରାହୁଙ୍କ ଭ୍ରମଣ ଷଷ୍ଠ ଘରେ ନିଜ ନକ୍ଷତ୍ରରେ ରହିବ। ଏହା ଏକ ଅନୁକୂଳ ସ୍ଥିତି, ଅର୍ଥାତ ଆପଣ ରାହୁଙ୍କ ଠାରୁ ଅନୁକୂଳ ଫଳାଫଳ ଆଶା କରିପାରିବେ। ତଥାପି କେତୁଙ୍କ ଭ୍ରମଣ ନିଜ ନକ୍ଷତ୍ରରେ ଦ୍ୱାଦଶ ଘରେ ରହିବ, ଯାହାକୁ ଅନୁକୂଳ ଫଳାଫଳ ଆଣିବା ପାଇଁ ବିବେଚନା କରାଯାଏ ନାହିଁ। ଏହାର ଅର୍ଥ ହେଉଛି ଯେ ସମସ୍ତ ଗ୍ରହ ସ୍ଥିତିକୁ ଏକତ୍ରିତ ବିଚାର କରି 2026 ଅପ୍ରେଲ ମାସ ଆପଣଙ୍କ ପାଇଁ ମିଶ୍ରିତ ଫଳାଫଳ ଆଣିପାରେ। କିଛି କ୍ଷେତ୍ରରେ ଫଳାଫଳ ହାରାହାରି ଅପେକ୍ଷା ଦୁର୍ବଳ ହୋଇପାରେ। ତେଣୁ ଆସନ୍ତୁ ଏବେ ଆମେ ବିସ୍ତାର ଭାବେ ବୁଝିବା ଯେ ଏହି ମାସରେ ଆପଣଙ୍କର କି ପ୍ରକାର ଫଳାଫଳ ଅନୁଭବ କରିପାରନ୍ତି ଏବଂ ପ୍ରଥମେ ଅପ୍ରେଲ 2026 ଆପଣଙ୍କ କ୍ୟାରିୟର ପାଇଁ କିପରି ହୋଇପାରେ ତାହା ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ କ୍ୟାରିୟର ଘରର ଶାସକ ଗ୍ରହ ବୁଧ ଅପ୍ରେଲ 11 ପର୍ଯ୍ୟନ୍ତ ଷଷ୍ଠ ଘରେ ରହିବେ, ଯାହା ସାଧାରଣତଃ ଆପଣଙ୍କର ବୃତ୍ତିଗତ ଜୀବନରେ ଅନୁକୂଳ ଫଳାଫଳ ଆଣିପାରେ ଏବଂ ପ୍ରଦାନ କରିପାରେ। ଏହି ସମୟ କେବଳ ବ୍ୟବସାୟ ଏବଂ ବାଣିଜ୍ୟ ସମ୍ବନ୍ଧୀୟ ବିଷୟ ପାଇଁ ଅନୁକୂଳ ହେବ ନାହିଁ, ବରଂ ଚାକିରି କରୁଥିବା ଲୋକଙ୍କ ପାଇଁ ମଧ୍ୟ ସକାରାତ୍ମକ ଫଳାଫଳ ଆଣିପାରେ। ଅପ୍ରେଲ ମାସିକ ରାଶିଫଳ 2026 ଅନୁସାରେ ଆପଣଙ୍କ କ୍ୟାରିୟର ଘରେ ଅବସ୍ଥିତ ବୃହସ୍ପତି ଅପ୍ରେଲ 11 ପର୍ଯ୍ୟନ୍ତ କ୍ୟାରିୟର ଘରର ଶାସକକୁ ନବମ ଦୃଷ୍ଟିରେ ଦେଖିବେ, ଯାହା ସାଧାରଣତଃ ଆପଣଙ୍କ ବୃତ୍ତିଗତ କ୍ଷେତ୍ରରେ ସକାରାତ୍ମକ ଫଳାଫଳକୁ ସୂଚିତ କରେ। ତଥାପି ଯଦି ଆମେ ବ୍ୟବସାୟିକ ବିଷୟଗୁଡ଼ିକ ପୃଥକ ଭାବରେ ଆଲୋଚନା କରିବା, ତେବେ ଅନ୍ୟ କିଛି ଗ୍ରହ ସପ୍ତମ ଘରେ ସାମାନ୍ୟ ପ୍ରଭାବିତ କରୁଛନ୍ତି। ଉଦାହରଣ ସ୍ୱରୂପ, ଶନିଙ୍କ ଭ୍ରମଣ ଦୀର୍ଘ ସମୟ ଧରି ନିରନ୍ତର ସପ୍ତମ ଘରେ ପ୍ରଭାବିତ କରିଆସୁଛି ଏବଂ ଦୀର୍ଘ ସମୟ ଧରି ଏପରି କରି ରହିବ, ପ୍ରିୟ ଦର୍ଶକ ବନ୍ଧୁ। ତେଣୁ କେବଳ ଏହି କାରଣ ଉପରେ ମାସିକ ଭବିଷ୍ୟବାଣୀ କରିବା ଉପଯୁକ୍ତ ହେବ ନାହିଁ। ଅନ୍ୟ ଗ୍ରହମାନଙ୍କ ଭ୍ରମଣ ଦେଖିଲେ ସୂର୍ଯ୍ୟ ମଧ୍ୟ ଅପ୍ରେଲ 14 ପର୍ଯ୍ୟନ୍ତ ସପ୍ତମ ଘରେ ରହିବେ, ଯାହାକୁ ଅନୁକୂଳ ବୋଲି ବିବେଚନା କରାଯାଏ ନାହିଁ। 11 ଅପ୍ରେଲ ପରେ ବୁଧ ସପ୍ତମ ଘରେ ପ୍ରବେଶ କରିବେ, କିନ୍ତୁ ସପ୍ତମ ଘରେ ବୁଧଙ୍କ ଗମନ ଅନୁକୂଳ ନୁହେଁ। ତେଣୁ 11 ଅପ୍ରେଲ ପରେ ଆପଣଙ୍କୁ ବ୍ୟବସାୟ କିମ୍ବା ବାଣିଜ୍ୟରେ କୌଣସି ବଡ଼ ବିପଦ ନେବାରୁ ଦୂରେଇ ରହିବା ଉଚିତ। ବୁଧଙ୍କ ଉପସ୍ଥିତି ଆପଣଙ୍କୁ କୌଶଳର ସହିତ କାମ କରିବାରେ ଏବଂ ଜିନିଷ ଗୁଡ଼ିକ ଯେପରି ଅଛି ସେହିପରି ରଖିବାରେ ସାହାଯ୍ୟ କରିବ, କିନ୍ତୁ ଏହା ଆପଣଙ୍କୁ କୌଣସି ବଡ଼ ନୂତନ ସଫଳତା ଆଣିବାରେ ସକ୍ଷମ ହୋଇନପାରେ। ଚାକିରି କରୁଥିବା ଲୋକଙ୍କ ପାଇଁ ମାସଟି ସାଧାରଣତଃ ଅନୁକୂଳ ଫଳାଫଳ ଆଣିପାରେ। ଯଦିଓ ଷଷ୍ଠ ଘରର ଶାସକ ଶନିଙ୍କ ସ୍ଥିତି ଅନୁକୂଳ ନୁହେଁ। ବୁଧ 11 ଅପ୍ରେଲ ପର୍ଯ୍ୟନ୍ତ ଷଷ୍ଠ ଘରେ ଗମନ କରିବେ। କେବଳ 2 ଦିନ ପାଇଁ ହେଲେ ମଧ୍ୟ ମଙ୍ଗଳ ମଧ୍ୟ ମାସକୁ ଏକ ଭଲ ଆରମ୍ଭ ଦେବାରେ ସହାୟକ ହୋଇପାରନ୍ତି। ଷଷ୍ଠ ଘରେ ବୃହସ୍ପତିଙ୍କ ସ୍ଥିର ଦୃଷ୍ଟି ମଧ୍ୟ ଉପସ୍ଥିତ। ଏହି ସମସ୍ତ କାରଣ ଗୁଡ଼ିକ ବେତନଭୋଗୀ ବ୍ୟକ୍ତିମାନଙ୍କର ଉତ୍ତମ ଫଳାଫଳ ପାଇବାରେ ସାହାଯ୍ୟ କରିପାରେ। ତେଣୁ ସାରାଂଶ ହେଉଛି, ଅପ୍ରେଲ 2026 ଆପଣଙ୍କ ବୃତ୍ତିଗତ ଜୀବନ ପାଇଁ ମିଶ୍ରିତ ଫଳାଫଳ ଆଣିପାରେ। ମାସର ପ୍ରଥମ ଭାଗ ସମସ୍ତ ପ୍ରକାର ନିଷ୍ପତ୍ତି ନେବା ପାଇଁ ବହୁତ ଉପଯୁକ୍ତ, କିନ୍ତୁ ଶେଷ ଭାଗ ସୂଚାଇ ଦିଏ ଯେ ଆପଣଙ୍କୁ ବ୍ୟବସାୟ ଏବଂ ବାଣିଜ୍ୟ ସମ୍ବନ୍ଧୀୟ ମାମଲାରେ ବିପଦ ନେବାରୁ ଦୂରେଇ ରହିବା ଉଚିତ। ସେହି ସମୟରେ ବେତନଭୋଗୀ ବ୍ୟକ୍ତିମାନେ ପ୍ରାୟ ସାରା ମାସ ଭଲ ଫଳାଫଳ ହାସଲ କରିପାରିବେ। ଏବେ କ୍ୟାରିୟର ବିଷୟରେ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆପଣଙ୍କର କ୍ୟାରିୟର କ'ଣ ରହିବ 2026 ଅପ୍ରେଲ ମାସ ପାଇଁ। ସେଇଭଳି ସ୍ଥିତିରେ ଏବେ ଆସନ୍ତୁ ଆମେ ଜାଣିବା 2026 ମସିହା ଅପ୍ରେଲ ମାସ ମାସିକ ରାଶିଫଳ ଅନୁସାରେ ଯଦି ଆମେ କହିବା କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ଆର୍ଥିକ ସ୍ଥିତି, ଆସନ୍ତୁ ଏବେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଅପ୍ରେଲ ମାସିକ ରାଶିଫଳ 2026 ସୂଚାଇଥାଏ ଯେ ଆପଣଙ୍କ ମଙ୍ଗଳ ମନୋଭାବର କର୍ତ୍ତା ଚନ୍ଦ୍ରଗ୍ରହ, ଯାହା ଏକ ବହୁତ ଦ୍ରୁତ ଗତିଶୀଳ ଗ୍ରହ, ତେଣୁ ସେମାନଙ୍କ ଉପରେ ଆଧାର କରି ମାନସିକ ବିଚାର କରିବା ଏକ ଲମ୍ବା ପ୍ରକ୍ରିୟା। ଏହିପରି ପରିସ୍ଥିତିରେ ଆମେ ଆପଣଙ୍କ ଧନର କର୍ତ୍ତା ଶୁକ୍ରଙ୍କ ଆଡ଼କୁ ଗତି କରୁ। ତେଣୁ ସାଧାରଣ ସେଠାରୁ ଅନୁକୂଳ ସଂକେତ ଆସୁଛି। ଅର୍ଥ ଘରର ଶାସକ ଗ୍ରହ ଶୁକ୍ର ଅପ୍ରେଲ 19 ପର୍ଯ୍ୟନ୍ତ ଆପଣଙ୍କର ଅଷ୍ଟମ ଘରେ ଆର୍ଥିକ ଗୃହକୁ ଦୃଷ୍ଟି ରଖିବ, ଯାହା ଆୟ ଅନୁସାରେ ଭଲ ସଞ୍ଚୟ କରିବାରେ ସାହାଯ୍ୟ କରିପାରେ। ପ୍ରିୟ ଦର୍ଶକ ବନ୍ଧୁ, ସେହି ସମୟରେ ଅପ୍ରେଲ 19 ପରେ ଶୁକ୍ର ଭାଗ୍ୟବାନ ମନୋଭାବରେ ଯିବେ। ଏହାକୁ ସାଧାରଣ ଅନୁକୂଳ ପରିସ୍ଥିତି ବୋଲି ମଧ୍ୟ କୁହାଯିବ। ଏହି ପରିସ୍ଥିତିରେ ଆପଣଙ୍କ ପାଇଁ ମଧ୍ୟ ଲାଭଦାୟକ ହୋଇପାରେ। ଧନର କାରକ ଗ୍ରହ ବୃହସ୍ପତିଙ୍କ ପଞ୍ଚମ ଆଖି ଦ୍ୱିତୀୟ ଘରେ ନିରନ୍ତର ରହିବ। ଏହା ଟଙ୍କା ସଞ୍ଚୟ କରିବାରେ ମଧ୍ୟ ସାହାଯ୍ୟ କରିବ, ଅର୍ଥାତ୍ ଏହା ଆର୍ଥିକ କ୍ଷେତ୍ରରେ ଅନୁକୂଳ ସମର୍ଥନ ହେବ। ତେଣୁ ଏହି ପ୍ରକାରରେ ଆମେ ଜାଣିବାକୁ ପାଉଛୁ ଯେ ଆର୍ଥିକ ଦୃଷ୍ଟିରୁ ଏହି ମାସ ସାଧାରଣ ଭଲ ଫଳାଫଳ ଦେବାକୁ ଚାହୁଁଛି। ଆପଣ ଆପଣଙ୍କ ରୋଜଗାର ଅନୁସାରେ ଭଲ ସଞ୍ଚୟ କରିପାରିବେ ଏବଂ କାର୍ଯ୍ୟକ୍ଷେତ୍ର ଅନୁସାରେ ମଧ୍ୟ ଭଲ ରୋଜଗାର କରିପାରିବେ। ଅର୍ଥାତ୍ ଆର୍ଥିକ ଦୃଷ୍ଟିରୁ ଏହି ମାସଟି ସାଧାରଣ ଅନୁକୂଳ ଫଳାଫଳ ଦେଉଥିବା ପରି ମନେ ହେଉଛି। କନ୍ୟା ରାଶିର ଲୋକଙ୍କର ଅର୍ଥନୀତି ଜାଣିବା ପରେ ଏବେ ଆସନ୍ତୁ ଆମେ ଜାଣିବା କ'ଣ ରହିବ 2026 ମସିହା ଅପ୍ରେଲ ମାସ ମାସିକ ରାଶିଫଳ ଅନୁସାରେ ସ୍ୱାସ୍ଥ୍ୟଗତ ସମସ୍ୟା। ପ୍ରିୟ ଦର୍ଶକ ବନ୍ଧୁ, ଅପ୍ରେଲ ମାସିକ ରାଶିଫଳ 2026 ଅନୁସାରେ ଆପଣଙ୍କର ଲଗ୍ନ କିମ୍ବା ରାଶି ଚିହ୍ନର ଶାସକ ଗ୍ରହ ହେଉଛନ୍ତି ବୁଧ। 11 ଅପ୍ରେଲ ପର୍ଯ୍ୟନ୍ତ ଷଷ୍ଠ ଘରେ ରାହୁଙ୍କ ସହିତ ରହିବେ। ଯଦିଓ ଷଷ୍ଠ ଘରେ ବୁଧଙ୍କ ଭ୍ରମଣ ଅନୁକୂଳ ଫଳାଫଳ ପ୍ରଦାନକାରୀ ବୋଲି ବିବେଚନା କରାଯାଏ, କିନ୍ତୁ ରୋଗ ଦୃଷ୍ଟିରୁ ଷଷ୍ଠ ଘରକୁ ଅନୁକୂଳ ବୋଲି ବିବେଚନା କରାଯାଏ ନାହିଁ। ତେଣୁ 11 ଅପ୍ରେଲ ସୁଦ୍ଧା ବୁଧ ଗ୍ରହରୁ ହାରାହାରି ଫଳାଫଳ ମିଳିବା ପରି ମନେ ହେଉଛି। 11 ଅପ୍ରେଲ ପରେ ବୁଧ ସପ୍ତମ ଘରେ ପ୍ରବେଶ କରିବେ ଏବଂ ଶନି ଏବଂ ମଙ୍ଗଳ ସହିତ ମିଳନ କରିବେ। ଯଦିଓ ସପ୍ତମ ଘରେ ବୁଧର ଭ୍ରମଣ ଅନୁକୂଳ ନୁହେଁ, ପ୍ରଥମ ଘରେ ଏହାର ଦୃଷ୍ଟି ହେତୁ ଏହା ଆପଣଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଲାଭ ଦେଇପାରେ ବା ଦେଇପାରିବ। ଅର୍ଥାତ ବୁଧ ଗ୍ରହ ସ୍ୱାସ୍ଥ୍ୟ ଦୃଷ୍ଟିରୁ ହାରାହାରି ଫଳାଫଳ ଦେଇପାରେ। ଶନିଙ୍କ ଦୃଷ୍ଟି ପ୍ରଥମ ଘରେ ସର୍ବଦା ସ୍ଥିର ରହିଥାଏ ଏବଂ ଏହା ଏକ ଅନୁକୂଳ ପରିସ୍ଥିତି ନୁହେଁ। ସୂର୍ଯ୍ୟ ଗ୍ରହ ମଧ୍ୟ ଏହି ମାସରେ କୌଣସି ବିଶେଷ ଅନୁଗ୍ରହ ଦେଇପାରିବେ ନାହିଁ, କିନ୍ତୁ ଷଷ୍ଠ ଘରେ ରାହୁ ଅନୁକୂଳ ଫଳାଫଳ ପ୍ରଦାନକାରୀ ବୋଲି କୁହାଯାଏ। ତେଣୁ ଆପଣଙ୍କୁ ଷଷ୍ଠ ଘରରୁ ଟିକିଏ ସମର୍ଥନ ମିଳିବ। ତେଣୁ ଏହି ଉପାୟରେ ଆମେ କହିପାରିବା ଯେ 2026 ଅପ୍ରେଲ ମାସ ସ୍ୱାସ୍ଥ୍ୟ ଦୃଷ୍ଟିରୁ ହାରାହାରି ଫଳାଫଳ ଦେଇପାରେ। ସତର୍କତାର ସହ ରକ୍ଷଣାବେକ୍ଷଣ କଲେ ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବ, କିନ୍ତୁ ଟିକିଏ ଅସାବଧାନତା ସ୍ୱାସ୍ଥ୍ୟକୁ ଦୁର୍ବଳ କରିପାରେ। ତେଣୁ ସୁସ୍ଥ ଖାଦ୍ୟ ବଜାୟ ରଖିବା ଗୁରୁତ୍ୱପୂର୍ଣ୍ଣ। କନ୍ୟା ରାଶି ଲୋକଙ୍କ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା ପରେ ଏବେ ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଜାଣିବା 2026 ମସିହା ଅପ୍ରେଲ ମାସ ମାସିକ ରାଶିଫଳ ଅନୁସାରେ କଣ ରହିବ ପ୍ରେମ ଜୀବନ, ବିବାହ ଜୀବନ ଓ ବ୍ୟକ୍ତିଗତ ସମ୍ପର୍କ ଜୀବନ। ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ପଞ୍ଚମ ଘରର ଅଧିପତି ଶନିଙ୍କ ସ୍ଥିତି ପୂର୍ବ ମାସ ପରି ଏହି ମାସରେ ବହୁତ ଅନୁକୂଳ ନୁହେଁ। ଉପରୁ ସୂର୍ଯ୍ୟଙ୍କ ନିକଟରେ ଶନି ଗ୍ରହ ଥିବାରୁ ଏହା ମଧ୍ୟ ଅପ୍ରେଲ 22 ସୁଦ୍ଧା ଦହନ କରିବ। ତେଣୁ ପ୍ରେମ ସମ୍ପର୍କ କ୍ଷେତ୍ରରେ ଶନିଙ୍କ ଠାରୁ କୌଣସି ବିଶେଷ ସମର୍ଥନ ଆଶା କରାଯାଏ ନାହିଁ। ପଞ୍ଚମ ଘରେ କୌଣସି ଗ୍ରହର ପ୍ରଭାବ ବହୁତ ଦିନ ପର୍ଯ୍ୟନ୍ତ ଦେଖାଯାଏ ନାହିଁ। ଏହିପରି ପରିସ୍ଥିତିରେ ପ୍ରେମର କାରକ ଶୁକ୍ର ଗ୍ରହର ସ୍ଥିତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରେ। ପ୍ରେମର ଗ୍ରହ ଶୁକ୍ର ଅପ୍ରେଲ 19 ପର୍ଯ୍ୟନ୍ତ ଆପଣଙ୍କର ଅଷ୍ଟମ ଘରେ ରହିବ। ଯଦିଓ ସାଧାରଣ ଏହାକୁ ଏକ ଅନୁକୂଳ ପରିସ୍ଥିତି ଭାବରେ ବିବେଚନା କରାଯିବ, ଅଷ୍ଟମ ଘରେ ଶୁକ୍ରଙ୍କ ଗମନ ହେତୁ ମନର ଭାବନାକୁ ପବିତ୍ର ରଖିବାର ଆବଶ୍ୟକତା ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ଅତିରଞ୍ଜିତ ହେବାରୁ ବଞ୍ଚିବାକୁ ପଡ଼ିବ, ଯାହାଦ୍ୱାରା ପ୍ରେମ ସମ୍ପର୍କକୁ ନେଇ କୌଣସି ପ୍ରକାରର ନିନ୍ଦା ଇତ୍ୟାଦିର ଭୟ ନ ହୁଏ। ଅପ୍ରେଲ 19 ପରେ ଶୁକ୍ରଙ୍କ ଅବସ୍ଥା ଭଲ ରହିବ ଏବଂ ପ୍ରେମ ସମ୍ପର୍କରେ ସୁସଙ୍ଗତାର ଗ୍ରାଫ ବୃଦ୍ଧି ପାଇବ। ଅପ୍ରେଲ ମାସିକ ରାଶିଫଳ 2026 ଅନୁସାରେ ବା 2026 ସୂଚାଇ ଦେଇଥାଏ ଯେ ଏହି ମାସ ନିର୍ବନ୍ଧ କିମ୍ବା ବିବାହ ସମ୍ବନ୍ଧୀୟ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ କୌଣସି ବିଶେଷ ସମର୍ଥନ ଦେଉନାହିଁ, କିନ୍ତୁ ଏହା ବିରୋଧୀ ମଧ୍ୟ ନୁହେଁ। ଅର୍ଥାତ୍ ଆପଣ ଚେଷ୍ଟା କରିପାରିବେ, ଆପଣ ପ୍ରୟାସ ଅନୁସାରେ ଫଳାଫଳ ଦେଖିପାରିବେ। ବୈବାହିକ ଜୀବନ ବିଷୟରେ କହିବାକୁ ଗଲେ ଏହି କ୍ଷେତ୍ରରେ ଏହି ମାସ ଏକ ଦୁର୍ବଳ ଫଳାଫଳ ଦେଉଥିବା ପରି ମନେ ହେଉଛି। ଶନି ଗ୍ରହର ଉପସ୍ଥିତ ନିରନ୍ତର ସପ୍ତମ ଘରେ ରହିଛି, ତେଣୁ ଏହା ଏକ ଦୁର୍ବଳ ସ୍ଥିତି। ସପ୍ତମ ଘରର କର୍ତ୍ତା ବୃହସ୍ପତିଙ୍କର ମଧ୍ୟ କୌଣସି ବିଶେଷ ସମର୍ଥନ ଦେଇପାରିବେ ନାହିଁ। ଉପରୁ 14 ଅପ୍ରେଲ ପର୍ଯ୍ୟନ୍ତ ସୂର୍ଯ୍ୟ ମଧ୍ୟ ସପ୍ତମ ଘରେ ରହିବେ। ଏହା ବ୍ୟତୀତ 2 ଅପ୍ରେଲରୁ ମଙ୍ଗଳ ମଧ୍ୟ ସପ୍ତମ ଘରେ ଆସିବେ। ଅର୍ଥାତ୍ 2 ଅପ୍ରେଲରୁ 14 ଅପ୍ରେଲ ପର୍ଯ୍ୟନ୍ତ ସମୟ ବୈବାହିକ ଜୀବନ ପାଇଁ ଦୁର୍ବଳ ଫଳାଫଳ ଦେଉଥିବା ପରି ମନେ ହେଉଛି। ଭବିଷ୍ୟତରେ ପରିସ୍ଥିତି ବହୁତ ଭଲ ହେବ। ତେଣୁ ଏହି ସମୟ ମଧ୍ୟରେ ଆପଣଙ୍କୁ ଆପଣଙ୍କର ବୈବାହିକ ଜୀବନରେ ବହୁତ ସତର୍କ ରହିବାକୁ ପଡ଼ିବ। ଯଦି ଆପଣ ଛୋଟ ଛୋଟ ନକାରାତ୍ମକ ପରିସ୍ଥିତି ଦେଖନ୍ତି, ତେବେ ସେମାନଙ୍କୁ ତୁରନ୍ତ ଶାନ୍ତ କରିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା କୌଣସି ବଡ଼ ସମସ୍ୟା ସୃଷ୍ଟି ନ ହୁଏ। ପରସ୍ପର ଭାବନା ପ୍ରତି ବିଚାର କରନ୍ତୁ, ପରସ୍ପର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ସମନ୍ୱୟ ଚାଲିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ସନ୍ତୁଳନ ବଜାଇ ରହିବ। ପ୍ରେମ ଏବଂ ବୈବାହିକ ଜୀବନ ସହିତ ଜଡ଼ିତ ବିଷୟ ଗୁଡ଼ିକ ଉପରେ ଆଲୋଚନା କରିବା ପରେ ଏବେ ଆସନ୍ତୁ ଆମେ ଜାଣିବା 2026 ମସିହା ଅପ୍ରେଲ ମାସିକ ରାଶିଫଳ ଅନୁସାରେ କ'ଣ ରହିବ କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ପରିବାର ଓ ବନ୍ଧୁମାନଙ୍କ ଜୀବନ। ପ୍ରିୟ ଦର୍ଶକ ବନ୍ଧୁ, ଅପ୍ରେଲ ମାସିକ ରାଶିଫଳ 2026 ସୂଚାଇଥାଏ ଯେ ଆପଣଙ୍କର ଦ୍ୱିତୀୟ ଘରର ଅଧିପତି ଶୁକ୍ର ଗ୍ରହ ଏହି ମାସରେ ସାଧାରଣତଃ ଅନୁକୂଳ ସ୍ଥିତିରେ ରହିବ। ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ମଧ୍ୟ ଆପଣଙ୍କର ଦ୍ୱିତୀୟ ଘରେ ସ୍ଥିର ହୋଇଛି। ଏହି ଦୁଇଟି ଅନୁକୂଳ ଅବସ୍ଥା ପାରିବାରିକ କ୍ଷେତ୍ରରେ ସାଧାରଣ ଅନୁକୂଳ ଫଳାଫଳ ଦେବା ପାଇଁ କାମ କରିପାରେ।
କିନ୍ତୁ 2 ଅପ୍ରେଲରୁ ବାକି ସମୟ ପର୍ଯ୍ୟନ୍ତ ମଙ୍ଗଳଙ୍କର ଅଷ୍ଟମ ଆଖି ଆପଣଙ୍କର ଦ୍ୱିତୀୟ ଭାବ ଉପରେ ରହିବ, ଯାହାକୁ ଅନୁକୂଳ ବୋଲି ବିବେଚନା କରାଯିବ ନାହିଁ। ଅର୍ଥାତ୍ ମଧ୍ୟରେ ପାରିବାରିକ ମଧ୍ୟରେ ସମ୍ପର୍କରେ କିଛି ସମସ୍ୟା ଦେଖାଯାଇପାରେ, କିନ୍ତୁ ଦୁଇଟି ଅନୁକୂଳ ଅବସ୍ଥା ଅର୍ଥାତ୍ ଦ୍ୱିତୀୟ ଘରର କର୍ତ୍ତା ଏବଂ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟିର ଅନୁକୂଳ ସ୍ଥିତି କୌଣସି ବଡ଼ ସମସ୍ୟା ସୃଷ୍ଟି କରିବ ନାହିଁ। ଏହିପରି ଆମେ କହିପାରିବା ଯେ ଯଦି ଛୋଟ ସମସ୍ୟା ଛାଡ଼ି ଦିଆଯାଏ, ତେବେ ଏହି ମାସରେ ପାରିବାରିକ କ୍ଷେତ୍ରରେ କୌଣସି ବଡ଼ ସମସ୍ୟା ଆସିବ ନାହିଁ, ସାଧାରଣ ସୁସଙ୍ଗତା ରହିବ। ସେହି ସମୟରେ ପାରିବାରିକ ଜୀବନ ବିଷୟରେ କହିବାକୁ ଗଲେ ଚତୁର୍ଥ ଘରର ଅଧିପତି ବୃହସ୍ପତିଙ୍କ ସ୍ଥିତି ମଧ୍ୟମ ସ୍ତରରେ, କିନ୍ତୁ ବୃହସ୍ପତି ନିଜ ଘରକୁ ଦୃଷ୍ଟି ଦେଉଛନ୍ତି ଏବଂ ବୃହସ୍ପତିଙ୍କ ଦୃଷ୍ଟିକୁ ବହୁତ ଶୁଭ ବୋଲି ବିବେଚନା କରାଯାଏ। ତେଣୁ ପାରିବାରିକ ଜୀବନରେ କୌଣସି ଅସନ୍ତୁଳନ ରହିବ ନାହିଁ। ଯଦିଓ ଶନିଙ୍କ ଦଶମ ଦୃଷ୍ଟି ହେତୁ ମଧ୍ୟରେ ଛୋଟ ବାଧା ସୃଷ୍ଟି ହୋଇପାରେ, ବୃହସ୍ପତିଙ୍କ ଅନୁକୂଳ ସ୍ଥିତି କୌଣସି ବଡ଼ ସମସ୍ୟାକୁ ଆସିବାକୁ ଦେବ ନାହିଁ ଏବଂ ଆପଣ ଛୋଟ ସମସ୍ୟାକୁ ମଧ୍ୟ କୌଶଳର ସହିତ ସମାଧାନ କରିପାରିବେ। ତେଣୁ ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏହି ପ୍ରକାରରେ ଆମେ ଜାଣିବାକୁ ପାଉଛୁ ଯେ ଅପ୍ରେଲ 2026 ମାସ ସାଧାରଣ ପରିବାର ଏବଂ ପାରିବାରିକ କ୍ଷେତ୍ରରେ ଆପଣଙ୍କ ପାଇଁ ଅନୁକୂଳ। ଛୋଟ ଛୋଟ ବାଧାକୁ ସହଜରେ ନିୟନ୍ତ୍ରଣ କରି ଆପଣ ପାରିବାରିକ ଏବଂ ଜୀବନକୁ ଉପଭୋଗ କରିପାରିବେ। ପାରିବାରିକ ଏବଂ ଜୀବନକୁ ବା ଜୀବନ ବିଷୟରେ କଥା ହେଇସାରିଲା ପରେ ଆମେ ଜାଣିବା 2026 ମସିହା ଅପ୍ରେଲ ମାସ ମାସିକ ରାଶିଫଳ ଅନୁସାରେ କନ୍ୟା ରାଶି ପାଇଁ ଯଦି ଆମେ ଦେଖିବା, କିଛି କିଛି ଅଶୁଭ ଥିବା ବେଳେ କିଛି କିଛି ଶୁଭ ମଧ୍ୟ ଅଛି। ଯଦି ସେଇ ଅଶୁଭକୁ ଆପଣ ଆହୁରି ଶୁଭତ୍ୱରେ ପରିଣତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ କହୁଥିବା ପରି ପ୍ରତିକାର ଗୁଡ଼ା ଆପଣ ନୋଟ କରି ରଖନ୍ତୁ। କଣ ସେ ପ୍ରତିକାର ଆପଣ ନା, ଛୋଟ ଛୋଟ ଝିଅମାନଙ୍କୁ ଲାଲ ମିଠା ଖୁଆଇ ଆଶୀର୍ବାଦ ତାଙ୍କର ଆପଣ ନିଅନ୍ତୁ। ଏହି ମାସରେ କମ ଲୁଣ ଖାଆନ୍ତୁ ଏବଂ ରବିବାର ଦିନ ଆଦୌ ଲୁଣ ଖାଆନ୍ତୁ। ନିୟମିତ ଗଣେଶ ଚାଳିଶା ପାଠ କରନ୍ତୁ। ଦେଖିବେ 2026 ମସିହା ଅପ୍ରେଲ ମାସ ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ।